ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆମେ ବି ବାହାରି ପଡ଼ୁଛୁ ବିଶ୍ବକମା ପୂଜା ଦେଖିବାକୁ। ରିଦୁ ରେଡ଼ି ହେଇଯାଇଛି, ତା ନନା ମଧ୍ୟ ରେଡ଼ି, ଆଉ ସେମାନେ ଯାଉଛନ୍ତି ଗାଡ଼ି ଆଣିବାକୁ। ମୁଁ ମଧ୍ୟ ରେଡ଼ି ହୋଇ ଏଠି ଅପେକ୍ଷା କରିଛି, ଆଉ ସେମାନେ ଆସିଲେ ଆମେ ଯିବୁ ଗାଡ଼ି ନେଇକି। ଗ୍ୟାରେଜ୍ ଘରେ ଗାଡ଼ି ଅଛି, ତ ସେମାନେ ଆସିଲେଣି ହେରି, ଆମେ ଏବେ ବାହାରିଲୁଣି। ଦେଖନ୍ତୁ, ଆମେ ଏବେ ଗାଡ଼ିରେ ଯାଉଛୁ। ଆଉ ଏଠି ଆମର ଅଛି ହୀରାକୁଦରେ ଆମେ ରହୁଛୁ, ତ ହୀରାକୁଦରେ ଯେଉଁ ଆଦିତ୍ୟ ବିର୍ଲାର ହିଣ୍ଡାଲକୋ କମ୍ପାନୀ ଅଛି, ସେଇଠି ବିଶ୍ବକର୍ମା ପୂଜା। ଆମେ କମ୍ପାନୀ ଭିତରକୁ ଆଉ ଯାଇନୁ, ବହୁତ ଲେଟ୍ ହେଇଗଲାଣି। ଆମେ ବାହାରିବା 5:30 ହେଇଗଲାଣି ଆଉ ବହୁତ ଭିଡ଼। ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଗଲା ଆମର କମ୍ପାନୀ। ଆମେ ଭିତରକୁ ଆଉ ଯାଇପାରୁନୁ, ପ୍ଲାଣ୍ଟ ଭିତରକୁ ଆମେ ଯାଇପାରୁନୁ, ବାହାରୁ ବାହାରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବହୁତ ଭିଡ଼ ହୋଇଥାଏ।
ରିଦୁ ଦେଖିକିରି ମନ ଉଚ୍ଛନ୍ନ ହେଲାଣି। ସବୁ ଇଏ ଗୁଡାକୁ ବିୟର, ଟେଡି ବିୟର, ଏ ଯୋଉ ବେଲୁନ ଫେଲୁନ ନଉଛନ୍ତି।
ଦେଖନ୍ତୁ, ବଢ଼ିଆ ଭାବରେ ସଜା ହୋଇଥିଲା ମଧ୍ୟ। ଆମେ ବାହାରୁ ଖାଲି ଦେଖିଛୁ, ଭିତରକୁ ଯାଇନୁ। ପୁଅକୁ ଜ୍ୱର, ମୋତେ ଜ୍ୱର, ୟାଙ୍କୁ ଜ୍ୱର, ସମସ୍ତଙ୍କ ଦେହ ଭଲ ନାହିଁ କାହାର। ତ ଆମେ ଭିତରୁ ଖାଲି ପୁଅ ଜିଦ୍ଦି କଲା ପରେ ଖାଲି ବାହାରୁ ବାହାରୁ ଆମେ ପଳେଇ ଆସିଛୁ। ଆଉ ଦେଖିନିଅନ୍ତୁ ଭିଡ଼ିଓ। ଡ୍ୟାମ୍ ଆଡ଼େ ମଧ୍ୟ ଗଲୁ, ତା ଗେଟ୍ଟା। ବହୁତ ଭିଡ଼ ମଧ୍ୟ ହୋଇଥାଏ ଭିତରେ, ବହୁତ ଭିଡ଼। ଏ ବର୍ଷ ଟିକେ ଫାଙ୍କା ଫାଙ୍କା ଲାଗୁଥିଲା, କାହିଁକି କେଜାଣି ଏ ବର୍ଷ ଟିକେ ଫାଙ୍କା ଫାଙ୍କା, ତଥାପି ପ୍ରବଳ ପ୍ରବଳ ଭିଡ଼ ହୋଇଥାଏ। ଗାଡ଼ି ନେଇକି ଯିବା ସମ୍ଭବପର ହୁଏନି, କିନ୍ତୁ ଏ ବର୍ଷ ଟିକେ ଫାଙ୍କ ଫାଙ୍କ ଲାଗୁଛି। ଏବେ ଆମେ ଡ୍ୟାମ୍ ଆଡ଼େ ଯାଉଛୁ। ସବୁ ଭିଡ଼ିଓ ସୁଟ୍ କରିବା ପସିବୁଲ୍ ନୁହେଁ, ତ ଲେଟ୍ରେ ବାହାରିଛୁ, ବହୁତ ଲେଟ୍ ହେଇଯାଇଥିଲା, 5:30 ହେଇଥିଲା। କାମ ଫାମ ଛାଡ଼ିକି ଛିଣ୍ଡେଇକି ବାହାରିଲା ବେଳକୁ ସବୁ। ଆଉ ଦେଖନ୍ତୁ, ଡ୍ୟାମ୍ ଆଡ଼େ ଆମେ ଯାଉଛୁ ବର୍ତ୍ତମାନ, ହୀରାକୁଦ ଡ୍ୟାମ୍ ଆଡ଼େ। ଦେଖିବା ପାର୍କ ଖୋଲା ଅଛି କି ନାହିଁ। ପାର୍କ 6ଟାରେ ବନ୍ଦ ହୋଇଯାଏ, ତ ଆମେ ପହଞ୍ଚିଲା ବେଳକୁ ଖୋଲା ନଥିବ ବୋଧେ, ଆଉ ଯାଇପାରିବୁନି। ଆଜି ସବୁ ଫ୍ରି ଥାଏ, ପାର୍କ ଫାର୍କ ସବୁ ଫ୍ରି ଆଜି, ତ ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ କେତେ ଗାଡ଼ି, ଲୋକ ସବୁ ବସ୍ତା ଅଛନ୍ତି। ଆମେ ପାଖାପାଖି ପୁରା ପହଞ୍ଚିଗଲୁଣି ହୀରାକୁଦ ଡ୍ୟାମ୍ ପାଖାପାଖି। ସେଠି ପାର୍କ ଭିତରକୁ ଯିବାକୁ ଟ୍ରାଏ କରିବୁ, ତ ଦେଖିବା କ'ଣ ହେଉଛି। ଟାଇମ୍ ତ ହେଇଗଲାଣି, ପାର୍କ ବନ୍ଦ ହେଇଯାଇଥିବ। ଏ ଦେଖନ୍ତୁ, ଆମେ ଆଉ ଯିବୁ ନାହୁଁ, ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ପୁରା। ଶୀଘ୍ର ଆସିଥିଲେ ତ ପାର୍କ ଭିତରକୁ ଯାଇଥାନ୍ତୁ। ଆଉ କେବେ ଆସିଲେ ନିଶ୍ଚିତ ପାର୍କ ଭିତର ସୁଟ୍ କରିବି ଆଉ ଦେଖାଇବି। ଫେରିକି ବି ପଳେଇବୁ। ମୀନା ବଜାର ପଡ଼ିଛି ସେପଟେ, ତ ମୀନା ବଜାର ବୁଲିକିରି ଘରକୁ ଯିବୁ ଭାରି। ଏବେ ଫେରିଲୁ। ଦେଖନ୍ତୁ, ବହୁତ ଗାଡ଼ି ଥୁଆ ହେଇଛି, ପ୍ରବଳ ଭିଡ଼ ପାର୍କ ଭିତରେ, କାରଣ ଆଜି ବିଶ୍ବକର୍ମା ପୂଜାରେ ଏଠି ସବୁ ଫ୍ରି ଥାଏ, ଛଡ଼ା ହୋଇଥାଏ, ପଇସା ପଡ଼େ ନାହିଁ, ତ ପ୍ରବଳରୁ ଭିଡ଼ ପ୍ରବଳ ହୋଇଥାଏ। ଆମେ ଫେରିଲୁ ଏବେ, ଏଇଠି ରାତି ହେଇଗଲାଣି ପ୍ରାୟ ମୀନା ବଜାରରେ ପହଞ୍ଚିଲା ବେଳକୁ। ଆଉ ମୀନା ବଜାର ଭିତରେ ଟିକେ ବୁଲାବୁଲି କରିବୁ। ରିଦୁର ତ ଖେଳଣା ଦରକାର, ଦୋଳି ଦରକାର, ବସି ବସି ଦୋଳିରେ ଏମିତି ତାର ବହୁତ କଥା ଥିଲା। ଇଆଡ଼େ ଦେହରେ ଜ୍ୱର ଅଛି, ଜଲ୍ଦି ସେଥିପାଇଁ ଘରକୁ ରିଟର୍ଣ୍ଣ କରିବୁ। ଦେଖନ୍ତୁ, ମୀନା ବଜାର ଭିତରେ ବହୁତ ଭିଡ଼। ପିଲାକୁ ନେଇକି ଯିବାକୁ ବି ଇଚ୍ଛା ହୁଏନି, ତଥାପି ପିଲାର ଖୁସି ପାଇଁ ଟିକେ ଯିବାକୁ ପଡ଼ିବ। ଆଉ ଏଠି ଗୋଟେ ବ୍ୟାଗ୍ ଷ୍ଟଲ୍ ପଡ଼ିଛି, ଏଇ ଦୋଳି, ଟ୍ରେନ୍ ସବୁ ଅଛି, ରାମଦୋଳି ଫାମଦୋଳି ସବୁ ପଡ଼ିଛି। ରିତୁ ବି ଆମର ଚିଲଡ୍ରେନ୍ସ ମାନଙ୍କ ପାଇଁ ଯେଉଁ ଟ୍ରେନ୍ ଥାଏ, ସେ ଟ୍ରେନ୍ରେ ବସିବ। ଟିକଟ୍ ହେଇଯାଇଛି, ଆମେ ଅପେକ୍ଷା କରିଛୁ। ଏ ଦେଖନ୍ତୁ, ଟ୍ରେନ୍ ଆସି ରହିବ, ତ ରିଦୁ ବସିବ, ତାପରେ ଏଠି ଟିକେ ଖେଳି ସାରିଲା ପରେ ଯିବ। ବାଏ ବାଏ କରିଦେଲା ଆମକୁ, ଚାଲିଲା। ତାକୁ ଡର ବି ଟିକେ ନଥାଏ, ତ ସେ ବସିକି ଆରାମରେ ତାର ସେ ଖେଳେ। ଏବେ କହିଲା ମୁଁ ଟ୍ରେନ୍ରେ ବସିବି ଆଉ ଗାଡ଼ିରେ ବସିବି ନାହିଁ, ତ ଟ୍ରେନ୍ରେ ବସିକି ଯିବ। ସେ ଟିକେ ଖେଳି ସାରିଲା ପରେ ଆମେ ଯିବୁ। କିଛି ସେମିତି କିଣାକିଣି ମୁଁ କରିନାହିଁ, କାରଣ ଏଠି ପ୍ରବଳ ଭିଡ଼ ହୋଇଛି, ଦେଖିବା ପାଇଁ ପିଲାକୁ ଧରିକିରି ନାହିଁ, ଦେହ ଖରାପ ସମସ୍ତଙ୍କର, ତ ଘରକୁ ଆମେ ପଳେଇବୁ ଜଲ୍ଦି। ଯଦି ସୁବିଧା ହେବ, ବର୍ଷା ଫର୍ଷା ନ ହେବ, ପଛରେ ଆସିବି ଆଉ ଥରେ, ନହେଲେ ନାହିଁ। ଗଲା ଏଇଠି ଚାଲିଲା ରିଦୁ ଟ୍ରେନ୍। ତ ଟ୍ରେନ୍ ଟିକଟ୍ ପୁରା 40 ଟଙ୍କା ନେଇଯାଉଛନ୍ତି ଛୋଟ ଛୁଆଙ୍କ। ଆମ ବେଳେ ତ ଏମିତି ନଥିଲା, ଆମେ ଦେଖିନୁ।
ଖେଳିନାହୁଁ, ସେମାନେ ଏବେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି ପୁରା।
ସେ ଇଞ୍ଜିନ୍ ପାଖରେ ବସିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ।
ଧରିଛି।
ରିଦୁର ଏବେ ଖେଳ ସରିଗଲା, ଟ୍ରେନ୍ ଖେଳ। ରିଦୁ ଏବେ ଓହ୍ଲେଇବ।
ନୋ ରିଆକ୍ସନ୍। ଡର ଲାଗୁନି ତାକୁ?
ରିଦୁ ଏବେ ଓହ୍ଲେଇ ପଡ଼ିଲା, ଦେଖନ୍ତୁ, ସେ ମୋ ପାଖରେ ଅଛି। ଆଉ ଏବେ ଯିବୁ ଆମେ ଟିକେ କିଛି ଖାଇବୁ। ତ ସଂକ୍ରାନ୍ତି ତ ଫାଷ୍ଟ କିଛି ଖାଇବାର ନାହିଁ। ଏବେ ଯେଉଁ ଲଙ୍କା ଚପ୍ ସେ କହିଲା ଖାଇବ ଖାଇବ ବୋଲି, ତ ଆମେ ଲଙ୍କା ଚପ୍ ଆଣିକି ଖାଉଛୁ ଆଉ ଟିକେ ପକୋଡ଼ା ଖାଇବୁ, ବାସ୍ ଘରକୁ ରିଟର୍ଣ୍ଣ କରିବୁ ଆଉ।
ଖାଇଲା କରନି।
ଆମର ଏବେ ବି ଖାଇବା ପିଇବା ସରିଗଲା, ଆମେ ବି ବାହାରିଲୁ ଘରକୁ। ଆରେ ଲେଟ୍ ହେଇଗଲାଣି। ରାତିରେ ବି ବହୁତ ସୁନ୍ଦର ଦେଖାଯାଏ, କାରଣ ଲିଚୁ ଫିଚୁ ସବୁ ଲଗେଇକି ସେମାନେ ପୁରା ସୁନ୍ଦର ଭାବେ ସଜେଇଥାନ୍ତି। ଆଉ ବିଶ୍ୱକର୍ମାଙ୍କୁ ଦେଖିଲୁ, କିନ୍ତୁ ମୁଁ ସୁଟ୍ କରିପାରିନି, ବହୁତ ଭିଡ଼ ଥାଏ ସେଠି। ତ ମୁଁ ଯାଇକି ପୁଅକୁ ନେଇକି ଯାଇକି ସୁଟ୍ କରିପାରିନି। ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ please please like, share, subscribe କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।